ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସହଯୋଗରେ ଫେବୃଆରୀ 22 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଆକ୍ୱାକଲଚର ଟ୍ରେଡ୍ ଫେୟାର ଓ ଆକ୍ୱା ଏକ୍ସପୋ ଓଡ଼ିଶା 2020 ବାଲେଶ୍ୱର ITI ପଡ଼ିଆଠାରେ ଅନୁଷ୍ଠିତ ହେବ। ତେଣୁ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆକ୍ୱା ଏକ୍ସପୋ ଓଡ଼ିଶା 2020ର ରୂପରେଖ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି, ଯାହାକି ଏଥିରେ ଚିଙ୍ଗୁଡ଼ି ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତେବେ ସାମ୍ପ୍ରତିକ ସ୍ଥିତିରେ ଚିଙ୍ଗୁଡ଼ି ଚାଷ ଯୋଗୁଁ ଓଡ଼ିଶାର ଗ୍ରାମାଞ୍ଚଳ ଆର୍ଥିକ ସ୍ଥିତିରେ ବେଶ୍ ସୁଧାର ଆସିଥିବା ବେଳେ ଏହା ବ୍ୟାପକ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିଛି। ତେଣୁ ଆଧୁନିକ ପ୍ରଣାଳୀରେ ଚିଙ୍ଗୁଡ଼ି ଚାଷ ସମ୍ବନ୍ଧୀୟ ବୈଷୟିକ ଜ୍ଞାନକୌଶଳ ଓ ଗୁଣବତ୍ତା ଉତ୍ପାଦନ ଉପରେ ଚାଷୀମାନେ କିପରି ସଚେତନ ହୋଇପାରିବେ, ସେ ନେଇ ମେଳାର ଆୟୋଜନ କରାଯାଉଥିବା କୁହାଯାଇଛି। ଏଥିସହ ଏହି ଏକ୍ସପୋରେ ଭାରତ ସମେତ ବାହାର ଦେଶରୁ 100ରୁ ଉର୍ଦ୍ଧ୍ୱ କମ୍ପାନୀ ତଥା ଉଦ୍ୟୋଗୀ ଚିଙ୍ଗୁଡ଼ି ଚାଷ ଓ ବ୍ୟବସାୟ ସମ୍ବନ୍ଧୀୟ ପ୍ରଦର୍ଶକ ଭାବେ ଅଂଶଗ୍ରହଣ କରିବେ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ତ ଆପଣମାନେ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣଙ୍କୁ ମୁଁ ଆକ୍ୱା ଏକ୍ସପୋ 2020 ଆମର ଆରମ୍ଭ ହେବ 22 ତାରିଖ ଦିନ ଦିନ 11ଟା ବେଳେ। ଏହା 22, 23, 24 3 ଦିନ ହେବ। ପ୍ରତ୍ୟେକ ଦିନ ଟାଇମ୍ ହେଉଛି ଆପଣଙ୍କର ଦିନ 10ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ରହିବ। ଚାଷୀମାନେ ଆମର ଅଲ୍ ଓଭର୍ ଓଡ଼ିଶାରୁ ଚାଷୀ ଆସିବେ। 2 ଦିନରେ ଆମେ ଭାଗ କରିଛୁ ଯେ ପ୍ରଥମ ଦିନରେ ଯେଉଁ ଏରିଆରୁ ଆସିବେ, ସେକେଣ୍ଡ ଦିନରେ ଅନ୍ୟ ଏରିଆରୁ ଆସିବେ। ଆଉ ପ୍ରତ୍ୟେକ ଦିନ 2000 ଚାଷୀଙ୍କର ଆମେ ଖାଦ୍ୟ ପାନୀୟର ବନ୍ଦୋବସ୍ତ ବି କରିଛୁ। ସେମାନେ ଆସିକି ଏଠି ଷ୍ଟଲ୍ ବୁଲିବେ ଏବଂ ଯାହା ତାଙ୍କର ଦରକାର ସାମଗ୍ରୀ ପାଇଁ ତାଙ୍କର କଥାବାର୍ତ୍ତା କରିବେ, ତାପରେ ଲଞ୍ଚ କରିକି ଯିବେ ଏବଂ ଟେକ୍ନିକାଲ ସେମିନାର ବି ସେମାନେ ଆଟେଣ୍ଡ କରିବେ।
କ'ଣ ଆଭିମୁଖ୍ୟ? ଏତେ ବଡ଼ ଏକ୍ସପୋ କରୁଛନ୍ତି 2 ଦିନ, ତାର ଆଭିମୁଖ୍ୟ କ'ଣ?
ଏହି ଚିଙ୍ଗୁଡ଼ି ଚାଷକୁ ଆକ୍ଚୁଆଲି ଆମେ ବଢ଼େଇବା ପାଇଁ ଚାହୁଁଛୁ, କାହିଁକିନା ଏହା ଉପରେ ଆମର କୋଷ୍ଟାଲ ଏରିଆର ବହୁତ ପରିବାର ଡିପେଣ୍ଡେଣ୍ଟ ଅଛନ୍ତି ଏବଂ ସରକାରୀ ତରଫରୁ ବି ଯେ ଆମମାନଙ୍କୁ ଗୋଟେ ଟାର୍ଗେଟ୍ ଦିଆହେଉଛି ଯେ ଏହା ଯାହା ବର୍ତ୍ତମାନର ଏକ୍ସପୋର୍ଟ ଅଛି, ଧରନ୍ତୁ 60,000 ମେଟ୍ରିକ୍ ଟନ୍ ପ୍ରତ୍ୟେକ ବର୍ଷ ଆମର ଓଡ଼ିଶାରେ ପ୍ରଡ଼କ୍ସନ୍ ହେଉଛି, ତାହା ଡବଲ୍ କେମିତି କରାଯାଇପାରିବ, ସରକାରୀ ତରଫରୁ ବି ଆମମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି। ତ ଆମେ ତାହାକୁ ଆଖି ଆଗରେ ରଖି ଏହା କରିବା ଦ୍ୱାରା ଆମେ ଚାଷକୁ ପ୍ରୋତ୍ସାହନ ଦେଇ ଚାଷ ଆଉ ଟିକେ କେମିତି ଆଗକୁ ବଢ଼ିବ ସେ।